ହର ହୁସୁରା ରା ରା ରା, ନାଟମୁକା ନାଟମୁକା, ଉଠିଗଲା ରେ ଟ୍ରାକ୍ଟର। ଇଏ ହାଇ ଗାଇସ୍, ଆଜିକାର ବ୍ଲଗ୍ରେ ଟ୍ରାକ୍ଟର ହେଇଯାଇଛି, ପଶିଯାଇଛି ବିଲ ମଝିରେ। ତ ଗୋଟେ ଟ୍ରାକ୍ଟର ହେଲା ସେଇଟା ଯାହାକି ପଶିଯାଇଛି, ଆଉ ଗୋଟେ ସେକେଣ୍ଡ ନମ୍ବର ଟ୍ରାକ୍ଟରକୁ ଉଠେଇବା ପାଇଁ ଆଣିଛି। କେତେ ସକାଳ ଟାଇମ୍ରେ ପଶିଛି, ଦେଖିବା କେତେବେଳେ କେମିତି ଉଠଉଛି। ସବୁ ସଂଘର୍ଷ ପୁରା ଜୋରସୋର ଚାଲିଛି। ଟ୍ରାକ୍ଟରକୁ ଟ୍ରାକ୍ଟର ଏବେ ଟାଣିବ। ତ ମୁଁ କଲେଜରୁ ପଳେଇ ଆସିଲିନି, ଏପର୍ଯ୍ୟନ୍ତ ଟ୍ରାକ୍ଟରରେ ଉଠି ନାହିଁ। ତ ଏଇନା ଦେଖିବା କାଳେ ଉଠିଯିବ, ନହେଲେ ଉଠିବ କି ନାହିଁ କିଛି ଭରସା ବି ନାହିଁ। ହେଲା, ଏଇନା ଦୁଇ ଆଡ଼ୁ ଟ୍ରାକ୍ଟର ସାରା ଷ୍ଟାର୍ଟ ହେଇଯାଇଛି, ଆଉ ଚେନ୍ ବି ଲାଗିଯାଇଛି ମଝିରେ। ଏଇନା ଉଠିଯିବ। ମୁଁ ଟିକେ ପଛେଇ ଆସିଥିବା, କିଛି ଭରସା ନାହିଁ, କାହିଁକିନା କେତେବେଳେ ବି ଚିଟକି ଚୁଟକା ଯାଇପାରେ କିଛି ବି। ରୁମ୍ ରୁମ୍ ଚାଲିଲା, ଏ ତ ଚାଲୁଛି, ଏ ଘୁରୁଛି, କେତେବେଳେ ଉଠିବ କେତେବେଳେ ନାଇଁ ଉଠିବ। हाय हाय, एक भाई को बचाने के लिए दूसरा भाई आया है। ଯା ବେ ଲିକୁନ, ତଳୁ ଟେକ୍ ଏଇଭଳିଆ କରି ଟେକ୍ ଏଇଭଳିଆ ଯା। ହଁ, ବାସ୍ ଏଇଭଳିଆ। ହଁ, ଯାଅ ଯାଅ ଯାଅ, ସବୁ ମାଡ଼ି ଯାଅ। ଏ ଲିକୁନ, ଛାଡ଼ବେ ଆଗ ଆଡ଼ୁ ମତେ। ସମସ୍ତେ ପୁରା ଆଗାଳୁ ଲୋଡ ପୁରା। ଆହା ଲିକୁନ, କିନଟା କାଜେ ଟିକେ ଏଳାନ ଟିକେ ଦେ। ହଁ, ଏଇଭଳିଆ ଚલો ଚલો, ସବୁ ଠେଲିଲେ ଚାଲ। ଏଇନା ସିଓର ଉଠିବ, ଆଉ ଉଠିବ। ହଁ, ଆରେ ଷ୍ଟାର୍ଟ ନି ବନ୍ଦ ହେଇଗଲା। 4x4 versus normal, 4x4 ଦବି ଯାଇଛି। ଲିକୁନ, ତୁ ଛାଡ଼ ମଝିରୁ କିରି, ଇଆଡ଼େ ପଳେଇ, ମୋର ଆଡ଼େ, ମୋର ଆଡ଼େ, ବାସ୍ ଇଆଡ଼େ ଉଲି ଯା। ଯା ତାର ଚକା ଚୁକ। ହଁ ରେ, ହଁ ରେ, ଓ ଭାଇ, ଇଏ ପୁରା ଜୋରସୋର ଘୁରି ଚାଲିଲା। ଖାଲି ତ ଚକା ଗାନି ଘୁରିଲାର ଦୁଇଟା ସାର୍ ଅବଶ୍ୟ ଟିକେ କଥା ହଉଛି। ଏଇନା ଇଏ ଗଲେ, ଏଇନା ଇଏ ଯାଇକି ଟେକିବ ସେଠି। ଏଟା ବି ଦବିଯିବ ହେଲେ କିସ କରାଯିବ ବେ? ନା, ଏଟା ନାଇଁ ଦବିଆ।
ଇଏ ବି ଦବିଗଲେ ଜେସିବି ଆସିବ, ଜେସିବି।
ବାସ୍, ଜେସିବି ନେଇ ଆସିବା। ଅବଶ୍ୟ ଟିକେ ଅଧେ ଅବଶ୍ୟ ବାହାରିଲା। ଆଉ ମାଟି କାଦ ବି ନଉନି। ଯାହା ହଉ ନା, ଏକ ଚକା ମେନ୍ ଚକା ପୁରା ଡୁବି ଯାଇଛି। ଆଉ ମତେ ଲାଗିତେନି କି ଆଜି ଟ୍ରାକ୍ଟର ଏଠି ଉଠିବ ଭଳିଆ କି ପାଇଁ ଏତେ ଥର ଟ୍ରାଏ କରି ସାରିଲେ ନା, ଟ୍ରାକ୍ଟର ତ ଉଠିବ ହିଁ ଆଜି। ନା ଟ୍ରାକ୍ଟର ଉଠିବ ନା ଆଉ କାହାର ବିଲ ଚାଷ ହବ। ଏଇନା 3 ନମ୍ବର ଟ୍ରାକ୍ଟର ବି ଆସିଗଲା ଟ୍ରାକ୍ଟର ଉଠେଇବା ପାଇଁ, କାହିଁକି ନା ଦୁଇଟା ଟ୍ରାକ୍ଟର ପଶିଛି ତ ୟା ବି ସିଆଡ଼େ ବୋଧେ ଓହ୍ଲିବ ମତେ ଯାହା ଲାଗୁଛି। ଏଇନା 3 ନମ୍ବର ଉଠେଇବ, ଦେଖିବା। ଥରେ ଗଲେ, ଦୁଇଥର ଗଲେ, 3 ନମ୍ବର କାଳେ ଟାଣି ଟୁଣାକି ଉଠେଇଦେବ। ନା ଉଠେଇବ ନା ଉଠେଇବ ନାହିଁ, ଦେଖିବା। ହଁ, ଠେଲ ତୁମେ ଆଗ ଠେଲିନେ ଠିକ ଉଠିବ। ଏଇ ଚଲୋ ରେ ଚଲୋ। ର ଆଗାଳେ କେତେ ଜଣ ଲାଗିଛନ୍ତି ଦେଖ, କେତେ ଜଣ ଠେଲୁଛନ୍ତି ଆଗାଳୁ। କାହିଁରେ ଆଗା ଚକା ତ ହଲତେନି ନାହିଁ। ଇଆଟା ପୁରା ଦବି ଯାଇତା ପୁରା। ଆଉ ଏଠି ହଁ ଦିଅ, ହିଡ଼ ବି ହାଣି ଦିଅ। ହାଣିଦେଲେ ରେ, ହିଡ଼ ହାଣିଦେଲେ, ହିଡ଼ ହାଣିଦେଲେ। ଯାହା କରୁଛ କର, ଉଠାଅ କିନ୍ତୁ ଜଲ୍ଦି, ଭୋକ ଲାଗିଲାନି ମତେ। ଆଗାଡ଼ ଯୋଉ ବାହୁବଳି ସବୁ ଲାଗିଛନ୍ତି ସେ ଗାଡ଼ିରେ। ହଁ, ତମେ ଠେଲିକି ତ ଉଠେଇଦେ ତ ଟ୍ରାକ୍ଟର ଆଉ କିଛି ସମୟ ମଗେଇବା।
ସେଇଠି ବାନ୍ଧି ସେଇଦିକେ ନାହିଁ ପ୍ରେସର ଦେଇ।
ହଁ, ଯା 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 ଯା। ଏଇନା ମହାନ ବ୍ୟକ୍ତି ଯିବେ। ଇଏ ନାଇଁ ଗଲେ ହେବ କି? ଇଏ ନାଇଁ ଗଲେ ହେବ କି? ଏଇନା ଇଏ ଏଇନା ଯିବ ମାନେ ଏଇନା ଠିକ କରିଦେବ ସମସ୍ତେ। ମହାନ ବ୍ୟକ୍ତି କିଛି କାମ କରିନି, ଖାଲି ଯାଇକିରି ଛୁଲି ହଉଛି ଯାଇକିରି। ବଡ଼ ପଣ୍ଡିତ କୁହାଯାଏ ନା, ଅଳ୍ପ ଅଳ୍ପ ଜ୍ଞାନ ଭୟଙ୍କର ଯେ, ଏଇଟାର ବେଶୀ ଟିକେ ଜ୍ଞାନ ଅଛି, ଯାଇଛି ସିଏ। ଏ ଉଠିଗଲା ରେ, ର ର, ଗୋଟେ ଜାଗା ସେ ଟେକି ହେଇଗଲା। ଏଟା ବାହାରିଲା, ଏଟା ତାରପରେ କିସ ହବ?
ଏଟାର ପରେ ଗାଡ଼ି ଉଠିବ।
ଏଟା କିସ ଏମିତି କଲେ?
ଏଟା କରାହେଇଥିଲା, ଗାଡ଼ି ତାଙ୍କର ଉଠଉଥିଲେ ନିଜେ।
ଏଇନା ଚାରି ଚକିଆ ଗୋଟେ ଆସିଛି।
ହଁ, ଟ୍ରାକ୍ଟର ଟ୍ରେନ୍।
ହଁ।
ଏଇନା ଉଠିଯା।
ଉଠିଯିବ, ପୁରା।
ସତରେ ଉଠିଯା?
ହଁ।
ଚ୍ୟାଲେଞ୍ଜ?
ହଁ।
ହଉ ଚାଲେ। ଯେ ମୋର ଗୋଡ଼ ତ ଦବିଗଲା।
ଗୋଡ଼ ଦବିଗଲା।
ମୋର ଗୋଡ଼ ଦବିଗଲା।
ଏଇନା ତ ସବୁ ଡ୍ରାଇଭର ଗୁଡ଼ା ଧୁଆ ଧୁଇ ହେଲେ ଏଇନା ଉଠିବ ଗାଡ଼ି ଆଉ।
ତାହେଲେ ମୁଁ ମୋର ଜାଗା ଆଡ଼େ ପଣାଏ। ବିପଦ ସଂକୀର୍ଣ୍ଣ ଜାଗାରେ ମୁଁ ଆସିକି ବି ଆଉ ଥରେ ଟ୍ରାକ୍ଟର ସେ ଚାଲିବ। କଲେଜ ସାର୍ଟ କାଦୁଅ ହେଇଗନେ କାଲି କଲେଜ ଯାଇପାରିବିନି, ସେଇ ପାଇଁ ଟିକେ ପଛେ ଆସିଥିବା। ଟ୍ରାକ୍ଟର ଚକା ତଳେ ଏଇଆଡ଼େ କରି କାଠ ଘଣ୍ଟା ଗଳିଲେ ସିଆଡ଼େ ବାହାର କଲେ କି ସମୟ ଗଡ଼ିଲେ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟରେ କହିଦେବେ। ଏତେ ସଂଘର୍ଷ କରାଗଲା, ମେ ବି ନା ଉଠି ଯାଇପାରେ। ତ ଦେଖିବା କ'ଣ ହେଉଛି ଏବେ। ଚଲୋ ଚଲୋ। 2 ନମ୍ବର ଗିଅରରେ ଉଠା ହବ। ଆହା ଆହା, ଏଇ ଆଉ ଟିକେ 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 ନାଇଁ। ଯାହାର ବିଲ ହିଳ କାଟିଦେଲେ କ'ଣ ହବ? ହାଇ, ଆସିଲା ଆମର ବଡ଼ କୋଦାଳି ଧରିକି ଆସିଯାଇଥିଲେ। ହଁ, କୋଦାଳିକୁ ଦେବା ପାଇଁ ଆସିଥିଲେ ବୋଧେ। ଏଠି ଆମର ହିଳ କଟା ହେଉଛି। ହିଳ କଟିଂ ପରେ 2 ନମ୍ବର ଗିଅରରେ ବାହାରିଯିବ। ଦେଖାଯାଉ ଏନା ଉଠିବ ନା ଆହୁରି ଦବ, ତ ଦେଖିବା କ'ଣ ହବ ଆଉ ହେଲା। ହର ହୁସୁରା ରା ରା ରା, ନାଟମୁକା ନାଟମୁକା, ଉଠିଗଲା ରେ ଟ୍ରାକ୍ଟର। ଇଏ ଉଠିଗଲା, ଉଠିଗଲା। ଫାଇନାଲି ଟ୍ରାକ୍ଟର ଉଠିଲା। ଏନା ଟାଣି ଟାଣି ତାକୁ ନେଇଯିବ। ଏନା ଆପଣଙ୍କ ବିଲ ହଳ ହେଇଯିବ। ଆପଣ ଏବେ ଖୁସି ତ?
ହଁ।
ହଉ।
ରୁଲର ଏଟା କାଲିକି ଟାଇଟ୍ କରି ନେଇଯିବେ।
ହଉ ହେଲା, ହାତରେ ଟେକି ନେଇଯିବେ।
ହଁ, କରିଦେବା।
ଟ୍ରାକ୍ଟର ଉଠେଇକିରି ଆଣି ଆସିଲା। ସେଇ ପାଇଁ ସେଇ ଟ୍ରାକ୍ଟର ଡ୍ରାଇଭର ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା ହେବି ପରବର୍ତ୍ତୀ ବ୍ଲଗ୍ରେ। ଆଜିକାର ଦିନଟା ହେଉଛି ଖାଲି ଟ୍ରାକ୍ଟର ଫସିବାର ଦିନଟା।
ଡାଇଲଗ କହୁଛେ, ହଳ ସମୟର ବେଦନା କଥା କହ।
ହଁ, କହ।
ବିଷୟ ମୁଁ ଇଏ କହିଦି।
ହଁ, କହ। ହଁ, ତୁ ପଛେ ହଳ ସମୟର ବେଦନା କଥା। ଟ୍ରାକ୍ଟର ଉପରେ ଟ୍ରାକ୍ଟର ସେଟା ପାଲଟିକି, ସେଟା ଆଗା ଚକା ପାଲଟିକି। ଟ୍ରାକ୍ଟରର ଏମିତି ଅବସ୍ଥା କି ୟାକୁ ଉଠେଇବା ପାଇଁ ନା ହିଡ଼ ହୁଡ଼ା ସବୁ ହାଣିକି ଏକଦମ ସୁହା କରତେ ପଡ଼ିବ।
ପୁଣି ସିମେଣ୍ଟ ପିଲର।
ଏଇଟା ସିମେଣ୍ଟ ଲାଗେ, ଏଠି ସିମେଣ୍ଟ ଅଛି।
ତୁ ଡେସ୍କ୍ରାଇବ କରିଦେ ନା ଭଲସେ।
ତୁ ନି କହ, ମୁଁ କହିଦଉଛେ, ମୁଁ କ୍ୟାମେରାମ୍ୟାନ୍ ହେଇଯାଉଛେ, କହ। ହାଡ଼ା ବସି ପଡ଼ିଲା ଏକାଥରେ, ଚୁପ୍। ହଁ। ଆଜି ପୁରା ମାନେ ଦିନଟା ଏମିତି ଯେ ଖାଲି ଟ୍ରାକ୍ଟର ଫସୁଛି। ପୁଣି ସେ ଟ୍ରାକ୍ଟରଟା ଏମିତି ହିଡ଼ରେ ପଶିଛି, ସେଠି ସିମେଣ୍ଟ ପିଲର ଲାଗିଛି, କାହିଁକିନା ଏଠି ଇଲେକ୍ଟ୍ରିକ୍ ତାର ଧର ଯାଇଛି ନା, ଏଠି ସିମେଣ୍ଟ ପିଲରଟା ଅଛି। ଆଉ ଟ୍ରାକ୍ଟର ଏମିତି ଉଠି ଯାଇଛି, ଏମିତି ଭାବରେ ଉଠି ଯାଇଛି ଯେ ଆଉ କିଛି କରିହେବନି। ତ ମୁଁ ବି କିଛି କରିପାରିବିନି, ସେଇପାଇଁ ଆପଣମାନେ ତ କିଛି କରିପାରିବେ। ଲାଇକ୍ କରନ୍ତୁ। ଟ୍ରାକ୍ଟର ଭିଡ଼ିଓଟା ଖାଇ ଖୁଆକିରି ଆଉଥରେ ଆସିବି, ଆଉ ହେବନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତିନି ଥର କହିସାରିଲିନି, ଏଇଟା ସିଓର ଲାଇକ୍ ହେବ ଗୋଟେ। ଆଉ ମୁଁ ପାଣିରେ ମୁଁ ବି ଟ୍ରାକ୍ଟର ଭଳିଆ ଦବିଯିବି ତି, ସେଇଥିପାଇଁ ପଳେଇବା। ବ୍ଲଗିଂକୁ ଏଇଠି ଆମେ ଏଣ୍ଡ କରିଦେବା। କେତେବେଳୁ ଏଣ୍ଡ କରୁଛି ନା ଯେ ଏଣ୍ଡ ନି ନାହିଁ ହିତେ। ଆଉ ଇଏ କିଛି କାମ କର ନାହିଁ, ଖାଲି ବତଉଛି ଇଆଡ଼େ ଥରେ କର, ସିଆଡ଼େ ଥରେ କର, ସିଆଡ଼େ ଥରେ କର, କିନ୍ତୁ ଟ୍ରାକ୍ଟର କିଛି ହଉନି, କିଛି ବି ହଉନି। ସିଆଡ଼େ ଆମର ଟ୍ରାକ୍ଟରକୁ ଇଆଡ଼େ ଆଗା ଚକା ଇଆଡ଼େ ପାଲଟି ଯାଇଛି, ସିଆଡ଼େ ପାଲଟି ଯାଇଛି। ଆଉ ଇଏ କହୁଛି କି ଏଟା କର, ସେଟା କର, ସେ ଯାହା ବି କହୁଛି କିଛି ହଉନି ତା ଦ୍ୱାରା, ଖାଲି କଥା ବି ଖାଲି କଥା। ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଚାଲିଲି ଘରକୁ, ବହୁତ ଭୋକ। Bye bye.